ବସ୍ତି ବାସିନ୍ଦାଙ୍କୁ ମିଳିବ ସ୍ଥାୟୀ ଥଇଥାନ। ଯାଜପୁର ରୋଡରେ ଅନେକାଂଶ ବସ୍ତି ଗଢ଼ି ଉଠିଥିବା ବେଳେ ଏହା ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ରହିଅଛି। ତେଣୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଥାଇ ମଧ୍ୟ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିର୍ଦ୍ଧାରିତ କରାଯାଉନାହିଁ କି କୌଣସି ପ୍ରକାରର ସୁବିଧା ସୁଯୋଗ ମିଳିପାରୁନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରିଡମ୍ ଫିଡିଲିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ତାଙ୍କୁ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ଥାୟୀ ଜାଗା ପଟ୍ଟା ପ୍ରଦାନ କରିବା ସହ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବାର ଜନ ଅଭିଯୋଗ କାର୍ଯ୍ୟକ୍ରମରେ ଶୁଣାଣି ହୋଇଥିଲା। ଉକ୍ତ ଶୁଣାଣି ପରେ ବସ୍ତି ବାସିନ୍ଦା ଖୁସି ବ୍ୟକ୍ତ କରିବା ସହ ଫ୍ରିଡମ୍ ଫିଡିଲିଟିର ଏହି କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ।
ନାଇଁ, ଆମର ଯେଉଁ ଅଛି, ପ୍ରାୟ ଯେତେ ଆସିଥିଲା, 70ରୁ 80% ଯେତେ ଅଭିଯୋଗ ଥିଲା, ଆମର ଅନ୍ ସ୍ପଟ୍ ଡିସ୍ପୋଜାଲ୍ ହେଇଗଲେ। 15-20 ଯେଉଁ ଇସ୍ୟୁ ଥିଲା, ସେଠି ଆମର ଯେମିତି ପେନସନ୍ ପାଇଁ କିଏ ଆସିଥିଲା, ତାର ତ ଏବେ ପର୍ଯ୍ୟନ୍ତ ପେନସନ୍ରେ ଆପ୍ଲାଏ କଲା ନାହିଁ, ତ ସେ ଜନମାନଙ୍କୁ ଆମେ ଆପ୍ଲାଏ କରିବା ପାଇଁ କହିଲୁ। ଗୋଟେ ଥର ସେ ଆପ୍ଲାଏ କରିଦେବେ, ହେଇଯିବେ। ଦୁଇଟା ତିନିଟା କେସ୍ରେ କିଛି ଇନକ୍ୱାରିର ରିକ୍ୱାରମେଣ୍ଟ ଥିଲା, ତ ସେ ଇନକ୍ୱାରି ଆମେ ଅର୍ଡ଼ର କରିଦେଲୁ। କିନ୍ତୁ ପ୍ରାୟ ଯେଉଁ ଅଛି ଆମର ଗ୍ରିଭାନ୍ସ, ଏବେ ଅନ୍ ସ୍ପଟ୍ ହିଁ ସରିଗଲା। ନାଇଁ, ବାକି ଯେଉଁ ଅଛି, ମୁଁ ଯେମିତି ଆପଣ ଜାଣିଲେ, 70-80 ତ ଆମେ ଅନ୍ ସ୍ପଟ୍ ଅଲରେଡ଼ି ରିଜଲ୍ଭ କରିଦେଲୁ। ବାକି ଯେଉଁ କେସେସ୍ ଅଛି, ତ ଯେବେ ସରକାରୀ ଯେଉଁ ସ୍କିମ୍ ରହୁଛି, ତାର ଆପ୍ଲିକେସନ୍ ଅନଲାଇନ୍ ପ୍ରୋସେସ୍ ଅଛି, ଆପ୍ଲାଏ କରିବେ, ଆମେ ସାଙ୍ଗେ ସାଙ୍ଗେ ଇନସିଓର କରିବୁ that they get the benefits.
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।